ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତା ଫେବୃଆରୀ 20ରୁ ରହିଅଛି SA2 ପରୀକ୍ଷା। ତାକୁ ନେଇ ଆସନ୍ତୁ ପିଲାମାନେ, କିଛି କୋଶ୍ଚିନ୍ ପେପର୍ ରହିଛି, ଅବଜେକ୍ଟିଭ୍ ଟାଇପ୍ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ରହିଛି, ଡିସ୍କସନ୍ କରିବା। ଏଥିରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ପାଇବେ, ଯାହାକି ପରୀକ୍ଷାରେ ସୁନିଶ୍ଚିତ ଆସିବ। ଚାଲନ୍ତୁ ପିଲାମାନେ, ସମୟକୁ ନଷ୍ଟ ନକରି କ୍ଲାସ୍ଟିକୁ କଣ୍ଟିନ୍ୟୁ କରିବା। ଏହାର PDF ପାଇବା ପାଇଁ ଚାହୁଁଛନ୍ତି ପିଲାମାନେ ତାର ଉତ୍ତର ସହ, ତାହେଲେ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଅଛି। ଦେଖନ୍ତୁ ପିଲାମାନେ, ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଯାହାକି ସୋସିଆଲ୍ ସାଇନ୍ସ, ଦେଖନ୍ତୁ ଆସନ୍ତୁ ଯାହାକି ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ, ଶୀତଳ ଯୁଦ୍ଧ ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ ପିଲାମାନେ? ଦେଖନ୍ତୁ, ଚାରୋଟି ଅପସନ୍ ରହିଛି। ଦେଖନ୍ତୁ, କ ନମ୍ବରରେ କ'ଣ ରହିଛି? ୱାଲ୍ଟର ଲିପମ୍ୟାନ୍, ବର୍ନାର୍ଡ ବାରୁକ୍, ମାଓ ସେତୁଙ୍ଗ, ତା ସହିତ ଟ୍ରୁମାନ। କ'ଣ ହେବ ଦେଖନ୍ତୁ ପିଲାମାନେ, ଯାହାକି ସଠିକ୍ ଉତ୍ତର ହେବ ଦେଖନ୍ତୁ ବର୍ନାର୍ଡ ବାରୁକ୍ ହିଁ ଏହାର ସଠିକ୍ ଉତ୍ତର ହେବ। ପିଲାମାନେ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ପିଲାମାନେ। ତାପରେ 2 ନମ୍ବର ଦେଖନ୍ତୁ, କେଉଁ ଦେଶ ମାର୍ଶାଲ ଯୋଜନା ପ୍ରବର୍ତ୍ତନ କରିଥିଲେ? ଦେଖନ୍ତୁ, ରୁଷ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ। କ'ଣ ହେବ? ଯୁକ୍ତରାଷ୍ଟ୍ର ଆମେରିକା ପିଲାମାନେ। ତାପରେ ଦେଖନ୍ତୁ ପିଲାମାନେ, ଓଡ଼ିଶାର ଏକାମ୍ର କ୍ଷେତ୍ର କେଉଁ ସହରକୁ କୁହାଯାଏ ପିଲାମାନେ? ଦେଖନ୍ତୁ, କଟକ, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର। କ'ଣ ହେବ ଦେଖନ୍ତୁ ପିଲାମାନେ? ଭୁବନେଶ୍ୱର। ତାପରେ ଦେଖନ୍ତୁ ପିଲାମାନେ, 4 ନମ୍ବର, କେଉଁଠାରେ କଳିଙ୍ଗ ରାଜାଙ୍କୁ ଦେଖନ୍ତୁ ମହୋଦଧିପତି ଭାବେ ଚିତ୍ରଣ କରାଯାଉଛି? ଦେଖନ୍ତୁ, ଚାରୋଟି ଅପସନ୍ ରହିଛି ପିଲାମାନେ, ବିଦଗ୍ଧ ଚିନ୍ତାମଣି, ତପସ୍ୱିନୀ, ରଘୁବଂଶମ, ଲାବଣ୍ୟବତୀ। ଦେଖନ୍ତୁ କ'ଣ ପିଲାମାନେ? ରଘୁବଂଶମ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ରଘୁବଂଶମ କିଏ ଲେଖିଥିଲେ? କାଳିଦାସ। ମନେ ରଖିବେ, କାଳିଦାସ। ତାପରେ ଦେଖନ୍ତୁ ପିଲାମାନେ, 5 ନମ୍ବର, ଗ୍ରୀସ୍ କେବେ ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦରେ ଦେଖନ୍ତୁ ତାହାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବିରୋଧରେ ଅଭିଯୋଗ କରିଥିଲା? କେବେ? 1950। ଦେଖନ୍ତୁ, 1950 ରହିଅଛି, 1948, 1946, 1947। କ'ଣ ହେବ? 1946। ତାପରେ ଦେଖନ୍ତୁ ପିଲାମାନେ, 6 ନମ୍ବର, କେଉଁ ମସିହାରେ ଚୀନ ଦେଶରେ ମାଓ ସେ ତୁଙ୍ଗଙ୍କ ନେତୃତ୍ୱରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା ପିଲାମାନେ? ଦେଖନ୍ତୁ, କେଉଁ ମସିହାରେ? 1950, 1948, 1947, 1949। କ'ଣ ହେବ ପିଲାମାନେ? ଦେଖି ନିଅନ୍ତୁ, ଯାହାକି 1949। ତାପରେ ଦେଖି ନିଅନ୍ତୁ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଗ୍ରୀସରେ ଗୃହଯୁଦ୍ଧର ସୂତ୍ରପାତ କରିବାରେ ଦାୟୀ ଦେଶ ଥିଲା? ବୁଲଗେରିଆ, ଜର୍ମାନୀ, ତୁର୍କୀ, ଫ୍ରାନ୍ସ। କ'ଣ ହେବ ପିଲାମାନେ? ଦେଖନ୍ତୁ, ବୁଲଗେରିଆ ହିଁ ଏହାର ସଠିକ୍ ଉତ୍ତର ହେବ। ମୁକ୍ତେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ ଅଛି? ଦେଖନ୍ତୁ, ଲଳିତଗିରି, ପୁରୀ, ଭୁବନେଶ୍ୱର, ସୀତାବାଞ୍ଜି। ଦେଖନ୍ତୁ କ'ଣ ହେବ? ଭୁବନେଶ୍ୱର। ଭୁବନେଶ୍ୱର ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, କେଉଁ ନୃତ୍ୟ ଶୈଳୀରୁ ଓଡ଼ିଶାର ନୃତ୍ୟର ସୃଷ୍ଟି ହୋଇଛି? ଦେଖନ୍ତୁ, ଛଉ ନାଚ, ନାଗ ନାଚ, ମାହାରୀ ନାଚ, ଦଣ୍ଡ ନାଚ। କ'ଣ ହେବ ପିଲାମାନେ? ଦେଖନ୍ତୁ, ଯାହାକି ମାହାରୀ ନାଚ ହିଁ ଏହାର ସଠିକ୍ ଉତ୍ତର ହେବ। ବିଲଙ୍କା ରାମାୟଣର ରଚୟିତା କିଏ? ମାର୍କଣ୍ଡ ଦାସ, ସାରଳା ଦାସ, ଅର୍ଜନ ଦାସ, ବତ୍ସ ଦାସ। କ'ଣ ହେବ ଦେଖନ୍ତୁ, ବିଲଙ୍କା ରାମାୟଣ ରଚୟିତା ଦେଖନ୍ତୁ ପିଲାମାନେ, ଯାହାକି ସାରଳା ଦାସ। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ନବୀକରଣ ସମ୍ବଳ କେଉଁଟା ଅଟେ ପିଲାମାନେ? ଦେଖନ୍ତୁ, ଜଳ, ଲୁହା ପଥର, କୋଇଲା, ନିମ୍ନୋକ୍ତ ମଧ୍ୟରୁ କୌଣସି ନୁହେଁ। ଦେଖନ୍ତୁ କ'ଣ ହେବ? ଜଳ ହିଁ ଏହାର ସଠିକ୍ ଉତ୍ତର ହେବ। କ୍ରାନ୍ତୀୟ ପଶ୍ଚିମ ଜେଟ୍ ସ୍ରୋତ କେତେ ଡିଗ୍ରୀ ଅକ୍ଷାଂଶ ଉପରେ ଅବସ୍ଥିତ? ଦେଖନ୍ତୁ, 28 ଡିଗ୍ରୀ 32 ଇଞ୍ଚ ଉତ୍ତର, ଦେଖନ୍ତୁ 29 ଡିଗ୍ରୀ 34 ଇଞ୍ଚ ଉତ୍ତର, 27 ଡିଗ୍ରୀ ଦେଖନ୍ତୁ 30 ଇଞ୍ଚ ଉତ୍ତର, 30 ଡିଗ୍ରୀ ଦେଖନ୍ତୁ 35 ଇଞ୍ଚ ଉତ୍ତର। ଦେଖନ୍ତୁ କ'ଣ ହେବ? ଗ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ, ଯାହାକି 27 ଡିଗ୍ରୀ 30 ଇଞ୍ଚ ଉତ୍ତର ହେବ। ତାପରେ ଦେଖ, ଭାରତରେ କେଉଁ ଜଳବାୟୁ ଅନୁଭୂତ ହୁଏ? କେଉଁ ଜଳବାୟୁ ପିଲାମାନେ ଦେଖି ନିଅନ୍ତୁ, ମହାଦେଶୀୟ, ନିରକ୍ଷୀୟ, ଭୂମଧ୍ୟସାଗର, ମୌସୁମୀ। କ'ଣ ହେବ ପିଲାମାନେ? ଦେଖନ୍ତୁ, ମୌସୁମୀ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, 14 ନମ୍ବର ଦେଖନ୍ତୁ, ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଇ ବର୍ଷା କରେ ତାହାକୁ କ'ଣ କୁହାଯାଏ? ଅନୁପାତ, ପ୍ରତିବାତ, ପାର୍ଶ୍ୱବାତ, ନିମ୍ନବାତ। କ'ଣ? ପ୍ରତିବାତ ହିଁ ଏହାର ସଠିକ୍ ଉତ୍ତର କୁହାଯାଏ। ଦେଖନ୍ତୁ, ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଇ ବର୍ଷା କରେ ତାହାକୁ ପ୍ରତିବାତ କୁହାଯାଏ। ନିମ୍ନଲିଖିତ ମଧ୍ୟରୁ ଧାରଣା ବିକାଶର ଏକ ମୁଖ୍ୟ ଅଙ୍ଗ କେଉଁଟା ଅଟେ ପିଲାମାନେ? ଦେଖିନିଅନ୍ତୁ, କଳକାରଖାନା ସ୍ଥାପନ, ବୃଷ୍ଟିପାତରେ ଦେଖନ୍ତୁ ଅନିୟମିତତା, ତା ସହିତ ପରିବେଶ ସୁରକ୍ଷା, ନିମ୍ନୋକ୍ତ ମଧ୍ୟରୁ କୌଣସି ନୁହେଁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ପିଲାମାନେ ଦେଖିନିଅନ୍ତୁ, ଯାହାକି ପରିବେଶ ସୁରକ୍ଷା।
ପିଲାମାନେ ଦେଖନ୍ତୁ, ଏଇ PDF ପାଇବା ପାଇଁ ଚାହୁଁଛନ୍ତି, ନିହାତି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଏହାର PDF ପାଇପାରିବେ। ତା ସହିତ ପିଲାମାନେ, ସାଙ୍ଗମାନଙ୍କ ସହ ମଧ୍ୟ ଭିଡ଼ିଓ ଲିଙ୍କକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍କୁ ନେଇ ଡିସ୍କସନ୍ କରିବା। ଆଜିର ଏ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.